ଏଇଟା ଆପଣଙ୍କର ପ୍ରଥମ କାର୍ଯ୍ୟକ୍ରମ ନା ଆଗରୁ ବି ଆପଣ କରିଛନ୍ତି?
ଆଗରୁ ଆମେ ବହୁତ କିଛି କାମ କରିଛୁ, ଯେମିତିକି ମେଡ଼ିକାଲ ସଫାଇ ହେଉ, ଥାନା ସଫାଇ ହେଉ, ଗଛ ଲଗା ହେଉ, ବହୁତ କିଛି କାମ କରାହେଇଛି।
ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ଦିନ ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଆ ଅଛି। ମୁଁ ଆପଣଙ୍କ ପ୍ରିୟ ବିଶ୍ୱ। ସୋ ଫାଇନାଲି ଦେଖିପାରୁଥିବେ ମୁଁ ଲୋକେସନ୍ରେ ଅଛି କଲରଙ୍ଗି ଶିବ ଟେମ୍ପଲ୍। ତ ଆଜି ଆମେ ଆସିଛୁ ଶ୍ରୀ ସାଇ ସେବା ୟୁନିଟି ଗ୍ରୁପ୍ରେ ଆମେ ଜଏନ୍ ହେଇଛୁ। ଆଜି ଏଠି ଆମର ଚାଲିଛି ସଫେଇ କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ଖୁସି ଲାଗୁଛି ସଫା କରିକି। ତ ଆପଣମାନଙ୍କୁ ବି ମୁଁ ଗୋଟେ ରେକମେଣ୍ଡ କରିବି ଯେ ଆପଣମାନେ ଯେଉଁ ଚତୁଃପାର୍ଶ୍ୱ ରହୁଛନ୍ତି, ଚତୁଃପାର୍ଶ୍ୱ ସବୁବେଳେ ସଫାସୁତୁରା ରଖନ୍ତୁ। ଆଉ ପାରିବେ ଯଦି ନିଜେ ଖୁସିରେ ରହିବେ, ତା ସହିତ ପବ୍ଲିକ୍ ବି ଖୁସିରେ ରହିବେ ଯେ ନାଇଁ ଜାଗାଟା ସଫା ଅଛି କି କ'ଣ। ତ ଚାଲନ୍ତୁ ଆଜି ଆମେ ସମସ୍ତେ ସଫା କରିବା। ଆଉ ବର୍ଷା ପ୍ରବଳ ହେଉଥିଲା, ଦେଖିବ ଚୁଟି ପୁରା ଭିଜି ଯାଇଛି। ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ପାଣିରେ କ'ଣ ବନେଇବି ଭିଡ଼ିଓ। ତ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି ଆଉ କିଛି କାର୍ଯ୍ୟକ୍ରମ ବର୍ଷାରେ ଭିଜିଛି ଆମେ କରିଦେଇଛୁ, ତ ଆଉ କିଛି ଅଛି। ତ ଚାଲନ୍ତୁ ଆଜି ଦେଖିବା ସଫେଇ କାର୍ଯ୍ୟକ୍ରମ କ'ଣ କେମିତି ହେଉଛି। ଆଉ ପ୍ଲିଜ୍ ସମସ୍ତେ ସଫାସୁତୁରା ରହିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ।
ଏ ହେଉଛି କଲରଙ୍ଗିର ଶିବ ମନ୍ଦିର। ଦେଖ ତା ଚାରିପାର୍ଶ୍ୱଟା କେମିତି ଦୃଶ୍ୟ ହେଇଛି। ନା ଆକୁ କିଏ ସଫା କରୁଛନ୍ତି ନା ଉପରେ କିଏ କାହାର ନଜର ବି ଅଛି। ପୁରା ଭୂତ କୋଠି ବନିଯାଇଛି ଶିବ ମନ୍ଦିରଟି। ଆକୁ ଆଜି ଆମେ ସଫା କରିବା, କମ୍ ସେ କମ୍ ଆମକୁ 3-4 ଦିନ ଲାଗିଯିବ। ଆଉ ସବୁ ବହୁ ମାତ୍ରା ପିଲା ଆସ, ଶିବ ମନ୍ଦିରଟି କେମିତି ଆମେ ତା ଚାରିପାର୍ଶ୍ୱଟା ଆମେ କେମିତି ସଫା କରିବା। ବହୁତ ପୁରା ଜଙ୍ଗଲ ହେଇଛି ଭାଇ, ପୁରା ଜଙ୍ଗଲ ହେଇଯାଇଛି। ଆଉ ଏଇଭଳିଆ କାମ ଯଦି ନ କରିବା ତ ଚିକଣ ମନ୍ଦିରକୁ ଯାଇକି ସଫା ପାଣି ଢାଳି ସଫା କଲେ ଲାଭଟା କ'ଣ? ଦେଖ ପୁରା ଘାସ ଲତାରେ ପୁରା ଦେଖ ପରିପୂର୍ଣ୍ଣ ହେଇଯାଇଛି, ପୁରା ଜଙ୍ଗଲ ବନିଯାଇଛି ଶିବ ମନ୍ଦିରଟି। ମନ୍ଦିରର ଅବସ୍ଥା କିଛି ନାହିଁ।
ତ ଏଇଟା ଦେଖିପାରୁଥିବେ, ଏପଟେ ଆମେ ଏ ଜାଗାଟା ସଫା ହେଇନି ଆଉ ଅଲରେଡ଼ି ଏପଟେ ଆମେ ବର୍ଷାରେ ଭିଜି ଭିଜି କିଛି ସଫା କରିଦେଇଛୁ। ଦେଖିବା କ'ଣ ହେଉଛି। ଆଉ ସେପଟେ ଭାଇମାନେ ଆମର ଅଛନ୍ତି, ଚାଲନ୍ତୁ ସଫେଇ କାର୍ଯ୍ୟକ୍ରମ କରିବା।
7:30 ଆରମ୍ଭ ହେଇଗଲାଣି, ଏବେ ଖାଇବା ଟାଇମ୍ ହେଇଗଲାଣି। ସବୁ ଆସିଲାଣି ବିସ୍କୁଟ ପାରୁଟି, ଏବେ ଖାଇବା ଆରମ୍ଭ କରିବା।
ଠିକ୍ ଅଛି, କରିବା। ଆଜି କେତେ କେତେ ପର୍ଯ୍ୟନ୍ତ କାମ ହେବ?
ଆହୁରି ମେ ବି କାମ ହେଇପାରେ ସରିଲା 1:30।
ହଉ, ଠିକ୍ ଅଛି, ଚାଲ ଚାଲ। ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରନ୍ତୁ ଆଉ ସବୁବେଳେ ସଫାସୁତୁରା ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମେ ଆସୁଛୁ, ଲୋକେସନ୍ ଚଏସ୍ କରୁଛୁ ମନ୍ଦିର ଶିବ ଟେମ୍ପଲ୍। ଏଠି ଦେଖିପାରୁଥିବେ ମାନେ ଜାଗାଟା କେମିତି ଅଛି। ବର୍ଷା ଦିନ ଘାସ ଫାସ ହେଇଯାଇଛି ପୁରା। ଏଇ ସାଇଡ଼୍ଟା ଟୋଟାଲି ସଫା ଷ୍ଟାର୍ଟ ହେଇନି, ସଫା କରିବା। ତ ଖାଇବା ପିଇବା ସରିଗଲା? କ'ଣ ଖାଇଲ?
ବିସ୍କୁଟ, କେକ୍, ଥଣ୍ଡା ସବୁ ଅଛି।
ଆଉ କ'ଣ କହିବା ପାଇଁ ଚାହୁଁଛ ଶ୍ରୀ ସାଇ ସେବା ତରଫରୁ, ୟୁନିଟ୍ ତରଫରୁ କ'ଣ କହିବା ପାଇଁ ଚାହୁଁଛ?
କ'ଣ ଖାଇବ ଖାଲି? ୟୁନିଟ୍ ତରଫରୁ ବହୁତ ବଢ଼ିଆ କାମ କରାଯାଉଛି। ୟୁନିଟ୍ ଫ୍ୟୁନିଟ୍ ଇମ୍ପୋର୍ଟାଣ୍ଟ ନୁହେଁ, ମେନ୍ ହେଉଛି କାମ କରିବା ଇଚ୍ଛା ଥିବା ଦରକାର।
ବାସ୍।
ସମସ୍ତେ ଆସି କାମ କରିପାରିବେ ସବୁ ଜାଗାରେ, ଇଚ୍ଛା ଥିବା ଦରକାର।
ତ ଆଉ ଯେତିକି ଅଛି କାମ ସାରିଦେବା।
ହୁଁ, ସାରିଦେବା।
ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି।
ହୁଁ, ଏପଟେ ରହିଲା, ଏପଟେ ଅଧା ହେଇଛି, ସବୁ ସେଇ ଟାଇପ୍ର ଥିଲା, ପୁରା କ୍ଲିୟର।
ଠିକ୍ ଅଛି, କରିବା। ଆଉ ଟାଇମ୍ ସ୍ଲିପ୍ ଦେଖନ୍ତୁ, ବର୍ତ୍ତମାନ ଆମେ କାମ କରୁଛୁ।
ଆଉ ତାର ବିଛା ପତ୍ର ଅଛି ଦେଖିଲ କୋଉଠି?
ଏତେ ବି ପାଖି ନାହିଁ, ମିଡିୟମ ସାଇଜ।
ଖାଲି କୋଳି ପତ୍ର, ବରକୋଳି ପତ୍ର।
ଦେଖିପାରୁଥିବେ, ଅଧାରୁ ଅଧିକ ସଫାସଫି ହେଇଗଲାଣି। ଆଉ ମନ୍ଦିରରେ ଅବଢ଼ା କରାହେଇଥିଲା, ନନା ଆଣିକି ଦେଇଛନ୍ତି, ପିଲାମାନେ ସେଇଠି ଭାଗ ବାଣ୍ଟ କରି ଖାଉଛନ୍ତି। ତ ଚାଲ ଆମେ ଟିକେ ଖାଇଦେବା।
ଆପଣ ପରିଚୟଟା ଦିଅନ୍ତୁ।
ଓମ୍ ସାଇରାମ। ମୋ ନାଁ ସୁବ୍ରତ କୁମାର ବାରିକ, ଶ୍ରୀ ସାଇ ସେବା ସଂଘର ସଭାପତି। ଆଉ
କ'ଣ କହିବେ, ଆଜି ଆପଣ ମନ୍ଦିର ପରିସର ସଫେଇ କରିଛନ୍ତି, କେମିତି ଆପଣଙ୍କୁ ଏ ଚିନ୍ତାଧାରା ଆସିଲା ସଫେଇ କରିବା ପାଇଁ, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ଆସିଥିଲୁ ଗୋଟେ ଦିନ ପୂଜା କରିବା ପାଇଁ କଲରଙ୍ଗି ଶିବ ମନ୍ଦିରକୁ। ଦେଖିଲୁ ଚାରିପାର୍ଶ୍ୱରେ ଜଙ୍ଗଲରେ ଆଉ ଘାସ ଲତାରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ତା ପ୍ରତି ନା କାହାର ନଜର କି ଆସୁଛନ୍ତି, ନା ଭକ୍ତମାନେ ବି ଆସୁଛନ୍ତି, ତାକୁ କିଏ ଦେଖୁଛନ୍ତି, ନା ପ୍ରଶାସନ କି କମ୍ପାନୀ ବାଲା କେହି ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତ ଆମେମାନେ ବସିକି ଆମ ସାଇ ସେବା ସଂଘର ସବୁ ମେମ୍ବର ବସିକି କଥା ହେଲୁ କି ଆମେ ଗୋଟେ ଦିନ ଟାଇମ୍ ବାହାର କରି ଯାଇକି ମନ୍ଦିର ଚାରିପାର୍ଶ୍ୱକୁ ଯେଉଁ ଘାସ ଲତାରେ ପରିପୂର୍ଣ୍ଣ ହେଇଛି ତାକୁ ସଫାଇ କରିବୁ ବୋଲିକି। ତ ଆଜି ଆମେ ସବୁ ଆମ ସାଇ ସେବା ତରଫରୁ ସବୁ ମେମ୍ବର ଆସିକି ସଫାଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁଛୁ। ଆଉ କିଛି ରହିଯାଇଛି, ଆଉ ଦିନେ ଦୁଇ ଦିନ ଲାଗିବ କାମ।
ଏଇଟା ଆପଣଙ୍କର ପ୍ରଥମ କାର୍ଯ୍ୟକ୍ରମ ନା ଆଗରୁ ବି ଆପଣ କରିଛନ୍ତି?
ଆଗରୁ ଆମେ ବହୁତ କିଛି କାମ କରିଛୁ, ଯେମିତିକି ମେଡ଼ିକାଲ ସଫାଇ ହଉ, ଥାନା ସଫାଇ ହଉ, ଗଛ ଲଗା ହଉ, ବହୁତ କିଛି କାମ କରାହେଇଛି।
ସୋ ଫାଇନାଲି ଆମର କାର୍ଯ୍ୟକ୍ରମ ସରିଯାଇଛି, ଆଉ ତ ବର୍ତ୍ତମାନ ଘରକୁ ଯିବା। ଆଉ ଦେଖିପାରୁଥିବେ, ପିଲାମାନେ ସମସ୍ତେ ଅସ୍ତ୍ରଶସ୍ତ୍ର ଧରିକି ବାହାରିଲେଣି।
ହଁ, ଘାସ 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 ଗାଈ ଖାଇବା ପାଇଁ ଘାସ ଯାଇଛି,
ଇଏ ଖାଲି ଫୋନ୍ରେ କଥା ହେଲା। ହଁ ଚାଲ, ଗାଈ ପାଇଁ ଘାସ କଟାଯାଇଛି, ତ ଆମେ ତାକୁ ନେଇକି ଯିବା।
କିନ୍ତୁ ଘାସ କିଣିବାକୁ ରାଜି ନାହାନ୍ତି ମେଡ଼ିକାଲ ଲୋକ।
ହିରୋ ଆଉ ହଁ ନେଇକି ଆସ।
ସେଟା ହାଲକା ଅଛି, ଜଣେ ପଳେଇବ। ଏଇଟା ଡବଲ ଦରକାର। ସେଟା ହାଲକା ଅଛି, ଜଣେ ପଳେଇବ। ଏଟା ବି ଦେଖ।
କଣ ନଉଛ?
ଘାସ ଘାସ ଗାଈ ପାଇଁ, ଗାଈ ପାଇଁ, ଗାଈ ଖାଇବ ଘାସ। ଏଠି ନଗଲେ ଟାଉନସିପ ପଳେଇବା।
ହଁ, ତ ଆମ ଭଳି ଆପଣମାନେ ସବୁବେଳେ ନିଜ ଚତୁର୍ପାର୍ଶ୍ୱ ସବୁବେଳେ ସଫାସୁତୁରା ରଖନ୍ତୁ ଆଉ ନିଜ ଖୁସିରେ ରହିବା ସହିତ ପବ୍ଲିକକୁ ବି ଖୁସି କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଯଦି ଚାହିଁବେ ଆପଣମାନେ ବି ଆସିକି ଶ୍ରୀ ସାଇ ସେବା ଗ୍ରୁପରେ ଆମ ସହିତ ଯୋଡ଼ି ହେଇପାରିବେ। ତ ଚାଲନ୍ତୁ ଯିବା ଘରକୁ, ପୁଣି ନୂଆ ବ୍ଲଗ୍ରେ ଆଉଥରେ ସମସ୍ତଙ୍କ ସହିତ ଦେଖା ହେବ। ତବ ତକ କେ ଲିଏ ବାବା ଟାଟା।
ବାପୁନ ଟୋଟାଲ ପିଲା କେତେ?